ଅଗାଡ଼ି ହୋଇଗଲା ଧାନ, ମଉଳିଗଲା ଆଶା। ଏକରେ 2 ଏକର ନୁହେଁ, ହେକ୍ଟର ହେକ୍ଟର ଜମିରେ ରୋଗ ପୋକ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅଜଣା ରୋଗ ହେବାରୁ ଧାନ ସବୁ ଅଗାଡ଼ି ହୋଇଯାଉଛି। ବାରମ୍ବାର କୀଟନାଶକ ସିଞ୍ଚନ କଲେ ବି କିଛି ସୁଫଳ ମିଳୁନାହିଁ। ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ସୁଙ୍ଗୁଡ଼ା, ମାର୍କୁଣା ପଞ୍ଚାୟତ କୁଣିଆରୀ ଗାଁର ଚାଷୀ ଡାଳୁଅ ଧାନ ଚାଷ କରିଛନ୍ତି। ପ୍ରଥମେ ଭଲ ଚାଷ ହୋଇଥିବାର ଦେଖି ଖୁସି ହୋଇଯାଇଥିଲେ। ହେଲେ ଧାନ ଥୋଡ଼ ଧରିବା ସମୟରୁ ଅଜଣା ରୋଗ ଲାଗିବାର ଆରମ୍ଭ ହୋଇଥିଲା। ତେଣୁ ଅମଳ ସମୟରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି।
ଆଜି ଯଦି ଦେଖିବ ଗୋଟେ, କାଲିକି ଦେଖିଲା ବେଳକୁ 10ଟା, ତାପରେ ମାତି ହେଉଛନ୍ତି। ରାତି ପାଇଲା ବେଳକୁ ମାତି ହେଉଛନ୍ତି। ଯିଏ ଯାହା ଯୋଉଠୁ କହିଛି, ଆମେ ସେଇଠୁ ଆଣିକି ବିଷ ସାର ଦେଇଛୁ। ମାର୍କୁଣାରୁ ଆଣିକି ଦେଇଛୁ ନାରାୟଣ ପଣ୍ଡା ପାଖରୁ, ସୁର ବେତଡ଼ାରୁ ଆଣିକି ଦେଇଛୁ ସୁର ପାଖରୁ। ସେ ହେଲେ ଚାଷୀର ସେମାନେ ଆମକୁ କହିଲେ ଏଇ ଜିନିଷ ନେନେ ତୁମର ରକ୍ଷା ହେବ। ସେ ଜିନିଷ ଆଣିକି ଦେଲା ପରେ ବି ଆମର ରକ୍ଷା ନାହିଁ।
ଇଏ ଅଜଣା ପୋକ ଏମିତି ଆସିଛନ୍ତି, ୟାର ରୋଗ କେହି ଧରି ପାରୁନାହାନ୍ତି। ଆମେ ଏଗ୍ରିକଲଚର ଅଫିସ ଯାଇଥିଲୁ, ଏଇ ବିବାଦ କଥାବାର୍ତ୍ତା କରିକି ସେ କହିଲେ ତ ଏମିତି ଅଜଣା ପୋକ ଆସିଛନ୍ତି, ଆମେ ବି ଏ ବିଷୟରେ କିଛି ଜାଣିପାରୁନୁ। ଆଉ ବିଷ କାମ କରୁନି।
ନା ବିଷ କାମ କରୁନି?
ଆଖି ଆଗରେ ସୁନାର କ୍ଷେତ ଯେମିତି ଚୁନା ହୋଇଯାଇଛି। ଚାଷୀମାନେ ବିଭିନ୍ନ ଆଡୁ ଋଣ କରି ଚାଷ କରିଥିଲେ। ମାଟି ସହ ମାଟି ହୋଇ ହାଡ଼ଭଙ୍ଗା ପରିଶ୍ରମ କରି କ୍ଷେତରେ ସୁନା ଫଳାଇଥିଲେ। ଆଶା ରଖିଥିଲେ ଭଲ ଅମଳ ହେଲେ ଋଣ ପରିଶୋଧ କରିବା ସହ କିଏ ଘର କାମ କରିବ ତ ଆଉ କିଏ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ ତୁଲାଇବେ। ହେଲେ ରୋଗ ପୋକ ଲାଗି ଧାନ ଅଗାଡ଼ି ହୋଇଯିବା ପରେ ସବୁ ଆଶା ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ବହୁତ ପଇସା ଖର୍ଚ୍ଚ କରିକି ଧାନ ଚାଷ କରିଥିନି, 7-8 ମାଣ ଜମି ଚାଷ କରିଥିନି, ଆଜି ଧାନ ନାହିଁ।
କ'ଣ ହେଇଛି, କ'ଣ ଅସୁବିଧା କ'ଣ ଅଛି?
ଧାନର ଅଜଣା ରୋଗ କ'ଣ ଲାଗିକି ଧାନ ସବୁ ଚାଲିଯାଇଛି।
କୃଷି ବିଭାଗ ଜଣେଇଲେଣି?
ଜଣା ଚାଲିଛି, ଆଜି ଆସିବେ ବୋଲି କହିଥିଲେ, ଆସିନାହାନ୍ତି।
କେତେ ପ୍ରକାର ବିଷ ଦେଲୁଣୁ, କେତେ କୃଷି ବିଭାଗ ଆଇଲେଣି, କ'ଣ ମାନେ କ'ଣ ହେଲାଣି। ଆଉ ସୋସାଇଟି ଲୋନ୍ କରିଛୁ, ଗାଁରେ ବି ଦେଣ ଧାର କରିଛୁ, କେମିତି ସୁଝିମୁ, କି ପ୍ରକାର ଏ ପ୍ରକାର ପାରେଇମୁ? ଆପଣମାନେ ସରକାରକୁ କହିକି କିଛି ଜଣାଜୁଣି କରିବେ କି କ'ଣ ସହାୟତା କରିବେ?
ଅଜଣା ରୋଗ ଦାଉରୁ ଫସଲକୁ ବଞ୍ଚାଇବା ପାଇଁ ଚାଷୀମାନେ କୃଷି ଅଧିକାରୀ ଓ ରାଣୀତାଲ କୃଷି ବୈଜ୍ଞାନିକମାନଙ୍କ ସହ ଯୋଗାଯୋଗ କରିଛନ୍ତି। ସେମାନଙ୍କ ପରାମର୍ଶ ଅନୁସାରେ କୀଟନାଶକ ସିଞ୍ଚନ କରିବା ପରେ ବି କୌଣସି ସୁଫଳ ମିଳୁନାହିଁ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।